ସେଇ ଚକ୍କରରେ ଥଣ୍ଡା ଛାଡ଼ିଯିବ। ଏତେ ମେଡ଼ିସିନ ଖାଇକି ବି ଛାଡ଼ିଲାନି ଥଣ୍ଡା। ବର୍ତ୍ତମାନ ଫ୍ରେଣ୍ଡ, ଶାଗ ବଛା ଚାଲିଛି। ଏଇଟା ଦେଖିପାରୁଥିବେ ମେଥି ଶାଗ। ଏଇଟା କୋଉ ଶାଗ? ମେଥି ଶାଗ। ଏଇଟା ଆଜି ମାନେ ଏଇ ବର୍ଷର ମେଥି ଶାଗ ଫାଷ୍ଟ ଖିଆ ହଉଛି, କାରଣ ଆଗରୁ ଶୀତ ଦିନେ ଏଇ ଶାଗଟା ବେଶୀ ମିଳେ। ମେଥି ଶାଗ ଜାଣିଥିବେ, ଓଡ଼ିଶାରେ ତ ଏତେ ମିଳୁନି, ଆଉ ଓଡ଼ିଶା ବାହାରେ ହିଁ ଏ ଶାଗଟା ମିଳୁଛି। ଆଉ ଶୀତ ଦିନେ ହିଁ ବେସିକାଲି ମିଳେ। ତ ଶୀତ ଦିନ ଯେହେତୁ ଆରମ୍ଭ ହେଇସାରିଲାଣି ଏଠି ଟିକେ ଟିକେ, ତ ଶାଗ ମିଳିଯାଇଛି। କାଲି ଯାଇଥିଲୁ ଆମେ, ଆଣିଛୁ ଶାଗ। ଦେଖିପାରୁଥିବେ ଏଠି ଶାଗ ବଛା ଚାଲିଛି। ବର୍ତ୍ତମାନ ଆଜି ପଖାଳ ଖିଆ ହବ। ଆଜି ଟିକେ ଆଳୁ, ଟମାଟୋ, ଯୋଉ ଆମର ବାଇଗଣ, ବଢି ଦଳାଦଳି, ମାଛ ଫ୍ରାଏ ଆଉ ଶାଗ ଭଜା ଆଜି ପଖାଳ ସହିତ ଖିଆ ହବ। ତେଣୁ ମୁଁ ଆଜି ଦେଖନ୍ତୁ ମେଥି ଶାଗ ବଛା ଚାଲିଛି। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋର ତ ବର୍ତ୍ତମାନ ସକାଳୁ ମୁଁ ଉଠିକି ମୋ ବ୍ରେକଫାଷ୍ଟ ଖାଇକି ପୁଣି ଶୋଇ ପଡ଼ିଥିଲି, କାରଣ ରୋଷେଇ ଯେହେତୁ ନଥିଲା ଶୋଇ ପଡ଼ିଥିଲି। ପୁଣି ଉଠିକି ଏବେ ଲଞ୍ଚ ବନଉଛି। ହଜବେଣ୍ଡ ଆସୁଛନ୍ତି, ଖାଇବେ। ତ ଚାଲନ୍ତୁ ମୁଁ ଲଞ୍ଚ ବନେଇଦିଏ, ଲଞ୍ଚ ବନେଇ ସାରିଲା ପରେ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ପଖାଳ ଭାତ ପାଇଁ ଭାତ ବସେଇ ସାରିଛି, ଆଉ ଏଇଠି ମାଛ ଫ୍ରାଏ କରିବି। ମାଛ ଟିକେ ଭାଜି ଦଉଛି। ଆକ୍ଚୁଆଲି ମାଛ ଭଜା ହେଇକି ଫ୍ରିଜରେ ଥିଲା କାଲିର, ତ ତାକୁ ଆମେ ଫ୍ରାଏ କରିବା। ମାଛ ଭାଜୁଛି ମୁଁ। ଆକ୍ଚୁଆଲି ଆଜି ଆମର ଖିଆ ହବ ପଖାଳ ଭାତ, ଦଳାଦଳି, ମାଛ ଫ୍ରାଏ ଆଉ ଶାଗ ଭଜା ଆଜି ଖିଆ ହବ। ଆଜି ଟିକେ ଖାଇବାକୁ ପଖାଳ ଇଚ୍ଛା ହେଲା, ବହୁତ ଦିନ ହବ ଖିଆ ହେଇନଥିଲା, ଥଣ୍ଡା ଜ୍ୱର ହେଇଥିଲା, ପଖାଳ ଖିଆ ହେଇନଥିଲା। ତ ଆଜି ଟିକେ ପଖାଳ ଖାଇଦେବା। ଥଣ୍ଡା ଛାଡ଼ିନି, ତଥାପି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଟିକେ ପଖାଳ ଖାଇଦେବା। ଆଉ କେତେ ଆଉ ବାରିକି ବସିଲେ ଥଣ୍ଡା ଛାଡ଼ୁନି, ପଖାଳ ଖାଇଦେଲେ ଥଣ୍ଡା ଛାଡ଼ିଯିବ। ଏତେ ମେଡ଼ିସିନ ଖାଇକି ବି ଛାଡ଼ିଲାନି ଥଣ୍ଡା, ଲାଷ୍ଟକୁ ପଖାଳ ଖାଇଦେବି ଆଉ କ'ଣ କରିବି। ଯେହେତୁ ମେଡ଼ିସିନରେ ଛାଡ଼ୁନି, ତ ପଖାଳ ଖାଇଦେଲେ ଯଦି ଥଣ୍ଡା ଛାଡ଼ିଯିବ। ଏତେ ମେଡ଼ିସିନ ଖାଇଲାଣି, ଆଉ କ'ଣ କରିବା? 3 ଥର ମେଡ଼ିସିନ ଆଣିକି ଖାଇଲୁଣି। ଲାଷ୍ଟକୁ ଯାଇଥିଲୁ ମେଡ଼ିସିନ ପାଇଁ, ମେଡ଼ିସିନ ଷ୍ଟୋର ବାଲା ଯୋଉ ଡକ୍ଟର କହିଲା ଗୋଟେ ଇଞ୍ଜେକ୍ସନ ନେଇଯାଅ, ନହେଲେ ଛାଡ଼ୁନି ଯଦି। ମୁଁ କହିଲି ନାଇଁ ନାଇଁ, ମୋତେ ଡର ଲାଗିବ। ହଜବେଣ୍ଡ କହୁଥିଲେ, ମୁଁ କହିଲି ନା, ମୁଁ ଇଞ୍ଜେକ୍ସନ ନେବିନି, ମୁଁ ସେମିତି ବରଂ ଥଣ୍ଡା ଲାଗି ରହିବ, ମୁଁ ଇଞ୍ଜେକ୍ସନ ନେବିନି। ତ ବର୍ତ୍ତମାନ ମୋର ଶାଗ ବଛା ବି ଚାଲିଛି, ଅଧା ହେଇଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ପଳେଇ ଆସିଲେ। ମାନେ ଆସିକି 4ଟା ବେଳ ହେଲାଣି, ଆମେ ଲଞ୍ଚ ଏପର୍ଯ୍ୟନ୍ତ କରିନୁ, ଯେହେତୁ ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ। ଦେଖିପାରୁଥିବ
ଲଞ୍ଚ କାଇଁ କରି ଏକାଥରେ ଏବେ ଚାଲ ଜଳଖିଆ ଡିନରଟା କରିଦେବା ରାତିକି ଆଉ।
ତ 4ଟା ବାଜିଲାଣି, ହଜବେଣ୍ଡ ଆସିକି ଏବେ ପହଞ୍ଚୁଛନ୍ତି, ଏବେ ଆମର ଲଞ୍ଚ ହବ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ମାଛ କାଲିଆ, ଶାଗ ଭଜା, ଏଠି କଲରା ଖଟା ଆଉ ଚକଟା ଚକଟି, ପଖାଳ ପୁରା ରେଡ଼ି ହେଇଯାଇଛି। ହଜବେଣ୍ଡ ବି ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ପଖାଳକୁ ଏନ୍ଜୟ କରିବା। ଥଣ୍ଡା ଥଣ୍ଡା ମାନେ ପଖାଳ ଖାଇଦେଲେ ଥଣ୍ଡା ଏକାଥରେ ଛାଡ଼ିକି ପଳେଇବ, ମେଡ଼ିସିନ ଖାଇକି ଛାଡ଼ୁନି ଆଉ ନା କ'ଣ। ଚାଲନ୍ତୁ ଯିବା, ପଖାଳ ଖାଇକି ଏନ୍ଜୟ କରିବା।
ଏଇଟା ଆଚାରଟା ତ ବଢ଼ିଆ ଲାଗୁଛି ଆଉ।
ବଢ଼ିଆ ଲାଗୁଛି ଆଚାରଟା, କିନ୍ତୁ ମସ୍ତ ଲାଗୁଛି, ଭଲ ଅଛି ନା?
ଶାଗଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଇଟାକୁ ଚକଟି ଏଇଟା ବଢ଼ିଆ ଲାଗୁଛି। ଖାଇବ ଦଳା ଦଳି ସହିତ ଟିକେ ନହେଲେ କଲରା ଖଟାଟା ବଢ଼ିଆ ଲାଗୁଛି, କାରଣ କଲରା କିନ୍ତୁ ପିତା ନାହିଁ।
ହୁଁ। ହୁଁ।
ପଣସ ଖଟା ବି ହଉଛି। ଆଉ ଥରେ ପଣସ ଖଟା ଆଣିବା ଏଇଟା ସରିଲା ପରେ, ଇଏ କେମିତି ଲାଗୁଛି। ମୁଁ ଜମା ଖାଇନଥିଲି, କୋବି ଖଟା ଖାଇଥିଲି, କଲରା ଖଟା ଖାଇନଥିଲି।
ହୁଁ।
ତୁମେ ମୋବାଇଲ।
ଏ ଯୋଉ କାନ୍ଥରେ ଗୋଟେ ଲାଗେନି।
ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ଆମେ ଖାଇସାରିଲା ପରେ ଗୋଟେ ମାର୍କେଟ ଆସିଗଲୁ। ଆଉ ଏଇଟା ଗୋଟେ ନୂଆ ମାର୍କେଟ ପରିବା ପାଇଁ ଆସିଛୁ, ଆଉ ବହୁତ ବଡ଼ ମାର୍କେଟଟା। ଏଇ ମାର୍କେଟଟା କେବେ ବି ଆପଣମାନେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ବହୁତ ବଢ଼ିଆ ରେଟ୍ରେ ବି ପରିବା ଏଇଠି ମିଳିଗଲା। ତ ଚାଲନ୍ତୁ କ'ଣ କ'ଣ ପରିବା ସବୁ ଆମେ ନେଉଛୁ ସେଟା ଆପଣମାନଙ୍କୁ ଘରକୁ ଗଲା ପରେ ଦେଖେଇବି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ଆକ୍ଚୁଆଲି ଦିୱାଲି ପାଇଁ ସବୁ କିଛି ଜିନିଷ ବିକ୍ରି ହେଉଥିଲା। ଆଉ ଏଇଟା ବହୁତ ବଡ଼ ମାନେ ଯେଉଁଟାକି ମାର୍କେଟ ହାଟ ଯାହା ବି କହିପାରିବେ, ଆଉ ସବୁ ଟାଇପ୍ର ଜିନିଷ ଏଇଠି ମିଳିଯାଉଛି।
ଆମର ପରିବା କ'ଣ କ'ଣ ଆସିଛି ଦେଖନ୍ତୁ। କଲରା ଆଣିଛୁ, କଲରା 250 ଆସିଲା, ଅଳ୍ପ ଆସିଲା। ଟମାଟୋ ତ ପୁରା ହାଇ ଚାର୍ଜ ରେଟ୍ ଅଛି, ସେଥିପାଇଁ ଅଳ୍ପ ଆସିଛି ଟମାଟୋ।
250 ଟଙ୍କା ହେଇଛି ଆଉ।
ଟମାଟୋ ଅଧ କେଜି ଆସିଛି।
ଯୋଉଟା ଅଧିକା ସେଗୁଡ଼ା ଆମର କମ୍।
ନା ନା, ଖାଇବ।
ଯୋଉଗୁଡ଼ା ଅଧିକା ରେଟ୍ ସେଗୁଡ଼ା ଦେହ ପାଇଁ ଖରାପ।
ହଜବେଣ୍ଡ କହୁଛନ୍ତି ଯୋଉଟା ଅଧିକା ରେଟ୍ ସେଇଟା ଦେହ ପାଇଁ ଖରାପ। ଆଉ ଏଇଟା ଆସିଛି ମୋର ମାଲଟା, ପିଜୁଳି, ମୋର ଫେଭରେଟ୍।
ଜାଡା ଲଗ ରହା କେ।
ପୋଛି ଦେଇଛ ନା? ମୁଁ ପୋଛୁଥିଲି ସକାଳୁ।
ମୁଁ ଗଣିକିରି ଥୋଉଛି।
ପିଜୁଳି ଗଣିକି ଥୋଉଛ କ'ଣ? ମୁଁ ଖାଇବିନି, ତମେ ଖାଇବନି?
ଜାଡା ଲଗ ରହା କେ।
ଆଉ ଗୋଟେ ମେଡ଼ିସିନ ବି ଆସିଛି ଥଣ୍ଡା ପାଇଁ, ଆଉ ମୋମୋ ଆସିଛି, ଆଉ ଟିକେ ମିଠା ବି ଆସିଛି ଦିୱାଲି ପାଇଁ, ମିଠା ଟିକେ ଖିଆ ହବ। ଏଇଟା କ'ଣ ବାଇଗଣ? ତା ଦେହରେ ବାଇଗଣ ରଖିଦିଅ, ବାଉଲ ଦଉଛି, ଜାଗା ହବନି ଏସବୁ।
ଦେଖିବା କ'ଣ କେମିତି ଜାଗା ହେଉଛି। ଗୋଟିଏରେ ରହିଗଲେ ଭଲ।
ଆଉ ଗୋଟେ ଟ୍ରେରେ ରହିଯାନ୍ତା ଯେ, ସେଥିରେ ଆଳୁ ପୁରେଇ ଦେଇଛ।
ଆଉ ଗୋଟେ କ'ଣ ଜାଗା ରଖିଲେ ଆଉ ଜାଗା ହଉନି ରହିବାକୁ।
ଆଚ୍ଛା, କୋବି ରେଟ୍ଟା ଟିକେ କମିଯାଇଛି ନା କି? କୋବି ରେଟ୍ 30 ହେଇଯାଇଛି।
30 80 ଟଙ୍କା ଥିଲା।
ଗୋଟେ ମେଥି ଶାଗ ଆସିଛି, ଆଉ ପୋଟଳ, କୋବି, କଖାରୁ, ଲଙ୍କା, ବିନ୍ସ ଆସିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆସିଛି, କଲରା ଖଟା। ଆଜି ଫାର୍ଷ୍ଟ ଟାଇମ୍ ମୁଁ କଲରା ଖଟା ଖାଇବି, ମୁଁ ଜମା ଆଗରୁ କଲରା ଖଟା ଖାଇନି। ତ ଏଠି ହଜବେଣ୍ଡ ପୁରାପୁରି କରୁଛନ୍ତି ତାଙ୍କର ପରିବା। ବିନ୍ସଟା ବି ବଢ଼ିଆ ବିନ୍ସ ଅଛି, 20 ଟଙ୍କାରେ ତମ ବିନ୍ସ ରେଟ୍ ଠିକ୍ଠାକ୍ ଅଛି, ତଥାପି ଖାଲି ଟମାଟୋ ରେଟ୍ ଟିକେ ଅଧିକ ଅଛି।
ବିନ୍ଟା ବି ରେଟ୍ ଅଧିକା। ବିନ୍ଟା ରେଟ୍ ଅଧିକା।
ବିନ୍ଟା ହେଲା 80 ଟଙ୍କା କିଲୋ। ଆଉ ଆଳୁ ଆସିଲା, ପିଆଜ ବି ଆସିଲା। ଆଜି ଟିକେ ବଜାରରେ ଆଳୁଟା ଏତେ ନଥାଏ, ବହୁତ କମ୍ ଥିଲା। କୋବି ଭଲ କୋବି ଅଛି, 30 ଟଙ୍କାରେ କୋବି କିଲୋ। ଆମେ 60 ଟଙ୍କା ଦେଇ କୋବି ଆଣିଥିଲେ ନା, ଆରେ ସରି, 80 ଟଙ୍କା ଥିଲା।
80 ଟଙ୍କା ଥିଲା କିଲୋ।
ଅଟାଟା ବି ଆସିଲା, ଅଟା ସରିଯାଇଥିଲା, ଗୋଟେ 5 କେଜି ଅଟା ନେଇ ଆସିଲୁ ଆଶୀର୍ବାଦର।
ଦେଖିପାରୁଥିବେ ବର୍ତ୍ତମାନ ଆମର ଆଜି ରାତିରେ ଖାଦ୍ୟ ହେଉଛି ଡିନର କଦଳୀ ବେସନ ଦିହରେ ବନ୍ତଳ କଦଳୀ ଛଣା ହେଉଛି, ଆଉ ଲଙ୍କା ଜାଣିଛନ୍ତି ଶିମିଳା ଲଙ୍କା ଛଣା ହେବ ଖାଇବା। ଏଇଠି ହଜବେଣ୍ଡ ମୋର ଛାଣୁଛନ୍ତି, ଆପଣମାନେ ହ୍ୟାଣ୍ଡରୁ ଅନୁଭବ କରିପାରୁଥିବେ, କାରଣ ତାଙ୍କ ଫେସ୍ଟା ଟିକେ ଥଣ୍ଡା ହେଇଯାଇଛି ତ ମୁହଁଟା ଟିକେ ଭଲ ନାହିଁ, ସେଥିପାଇଁ ଦେଖାଯାଉନି, ମୁହଁ ଦେଖାଯିବ ନାହିଁ। ଆଉ ଏଇଠି ହଜବେଣ୍ଡ ବସି କଦଳୀ ଛାଣୁଛନ୍ତି। ଆଜି କଦଳୀ ଛଣା ଆଉ ଲଙ୍କା ଛଣା, ଏଠି କ୍ଷୀର ଅଛି ଖିଆ ହବ। ବାକି କଦଳୀ ଛଣା ତ ମୁଁ କେବେ ଖାଇନି। ହଜବେଣ୍ଡ ମୋତେ ମ୍ୟାରେଜ ପୂର୍ବରୁ ବି କୁହନ୍ତି କି ଆଉ ମୁଁ କଦଳୀ ଛାଣିକି ଖାଉଛି, ତମେ ଆମେ ମ୍ୟାରେଜ ପରେ ତମେ ଏଠିକି ଆସିଲେ ମୁଁ ତମକୁ ଛାଣିକି ଦେବି, କିନ୍ତୁ ଯାହା ହଉ ଆଜି ଫାଇନାଲି ଦେଲେ ବର୍ଷେ।
ଆଜିର ଭିଡ଼ିଓଟି ଏଇଠି ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା।